ଭିତ୍ତିଭୂମି ବଢ଼ିବନି କି ଶିକ୍ଷକ ନିଯୁକ୍ତି ହେବେନି। ବିଦ୍ୟାଳୟକୁ ଶିଶୁ ବାଟିକା ବୋଝ। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ଯାଏ ପାଠପଢ଼ା। ଏପ୍ରିଲ 1 ସୁଦ୍ଧା ପିଲାଙ୍କୁ ଦିଆଯିବ ଶିକ୍ଷଣ ସାମଗ୍ରୀ। ଶିଶୁ ବାଟିକା ପାଇଁ ଆସିଲା ମାର୍ଗଦର୍ଶିକା। ଜାତୀୟ ଶିକ୍ଷାନୀତି 2020 ଆଧାରରେ 2025-26 ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବ, ଯେଉଁଠାରେ 5ରୁ 6 ବର୍ଷ ବୟସର ପିଲାମାନେ ପ୍ରି ସ୍କୁଲ ଶିକ୍ଷା ଗ୍ରହଣ କରିବେ। ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଭିତ୍ତିଭୂମି, ମାନବ ସମ୍ବଳରେ କୌଣସି ଉନ୍ନତି କରାଯିବ ନାହିଁ। ଏବେ ଯେତିକି ଭିତ୍ତିଭୂମି ଓ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେଥିରେ ନାମଲେଖା ପଢ଼ା ହେବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ତରଫରୁ ସମସ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ପରେ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଭିଭାବକମାନେ ମଧ୍ୟ ଶିଶୁ ବାଟିକାରେ ସଫଳତା ନେଇ ପ୍ରଶ୍ନ ଉଠାଇଛନ୍ତି। ଓସେପା ପକ୍ଷରୁ କୁହାଯାଇଛି ଯେ ଏବେ ଭିତ୍ତିଭୂମିର କୌଣସି ବିକାଶ ହେବ ନାହିଁ। ଶିଶୁ ବାଟିକା ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଟି ଆଣ୍ଡ ଏସ୍ସିଇଆରଟିର ୱାର୍କବୁକ୍ ପ୍ରସ୍ତୁତ ଏପ୍ରିଲ 1 ସୁଦ୍ଧା ବିଦ୍ୟାର୍ଥୀଙ୍କୁ ପ୍ରଦାନ କରାଯିବ। ସେମାନଙ୍କୁ ଏକ ଶିକ୍ଷଣ ସାମଗ୍ରୀ ଦିଆଯିବ, ଯେଉଁଥିରେ ସ୍କୁଲ ବ୍ୟାଗ୍ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ରହିବ। ରାଜ୍ୟ ସ୍ତରରୁ ସ୍କୁଲ ବ୍ୟାଗ୍ ପ୍ରଦାନ କରାଯିବାକୁ ଥିବା ଅନ୍ୟାନ୍ୟ ସାମଗ୍ରୀ ଜିଲ୍ଲା ସ୍ତରରେ କ୍ରୟ ହେବ। ଟି ଆଣ୍ଡ ଏସ୍ସିଇଆରଟି ଦ୍ୱାରା ଶିକ୍ଷକ ହ୍ୟାଣ୍ଡବୁକ୍ ପ୍ରସ୍ତୁତ ସହ ପ୍ରାଥମିକ ଶ୍ରେଣୀଙ୍କୁ ପ୍ରଦାନ କରାଯିବ। ପ୍ରାଥମିକ ଗ୍ରେଡ୍ ଶିକ୍ଷକଙ୍କ ତାଲିମ କାର୍ଯ୍ୟକ୍ରମ ପ୍ରସ୍ତୁତି ମାର୍ଚ୍ଚ 15 ସୁଦ୍ଧା ସରିବ। ଯାଦୁପେଡ଼ି ରାଜ୍ୟ ସ୍ତରରେ କିଣାଯିବା ସହିତ ସମସ୍ତ ବିଦ୍ୟାଳୟକୁ ପଠାଯିବ। ଅଭିଭାବକ ଓ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରାରମ୍ଭିକ ସ୍ତର ଶିକ୍ଷା ପାଇଁ ଇ ଯାଦୁଇ ପିଟାରାକୁ ଉପଲବ୍ଧ କରାଯିବ। ଶିଶୁ ବାଟିକାର ସଠିକ୍ କାର୍ଯ୍ୟକାରିତା ନେଇ ଜିଲ୍ଲା ସ୍ତରରେ ଏକ ସ୍ୱତନ୍ତ୍ର ସେଲ୍ ଖୋଲାଯିବ, ଯାହାକି ଶିକ୍ଷକଙ୍କୁ ସହାୟତା ଯୋଗାଇବା ସହ କ୍ଲାସରୁମ୍ ପ୍ରାକ୍ଟିସ୍ କିଭଳି ନିୟମିତ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବେ। ସେହିପରି ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷରୁ ଅଧିକ ବୟସ ହେବାକୁ ଥିବା ପିଲାଙ୍କ ନାମଲେଖା ପ୍ରଥମ ଶ୍ରେଣୀରେ କରାଯିବ। ଏପ୍ରିଲ 2 ତାରିଖ ରାଜ୍ୟବ୍ୟାପୀ ଖଡ଼ିଛୁଆଁ ଅଭିଯାନ ହେବ। ଏପ୍ରିଲ 3ରୁ 5 ମଧ୍ୟରେ ସ୍କୁଲ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରୁ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ମାର୍ଚ୍ଚ 17ରୁ 19 ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିମନ୍ତ୍ରଣ ବଣ୍ଟନ କରିବେ। ଏଥିସହ ବିଧାୟକ, ସାଂସଦ, ବରିଷ୍ଠ ଅଧିକାରୀ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ବିଭିନ୍ନ ବିଭାଗର କ୍ଷେତ୍ର ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏହି ଅଭିଯାନରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଉତ୍କଳ ଅଭିଭାବକ ସଂଘ ସଭାପତି କୃଷ୍ଣଚନ୍ଦ୍ର ପତି କହିଛନ୍ତି ଯେ 2022ରୁ ଜାତୀୟ ସ୍ତରରେ ଶିକ୍ଷାନୀତି ଲାଗୁ ହୋଇଥିଲେ ମଧ୍ୟ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟରେ ବାଲବାଟିକା ଖୋଲିପାରିନାହିଁ। ଭିତ୍ତିଭୂମି ନ ବଢ଼ାଇ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବା ଆଦୌ ଠିକ୍ ନୁହେଁ। ଏହାଦ୍ୱାରା ଶିକ୍ଷକଙ୍କ ଉପରେ ଚାପ ବଢ଼ିବ, ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବାରୁ ବଞ୍ଚିତ ହେବେ। କାରଣ ଏବେ ବି ରାଜ୍ୟରେ ଅନେକ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ଗୋଟିଏ ଦୁଇଟି ରୁମ୍ରେ ପାଞ୍ଚଟି ଶ୍ରେଣୀ ଚାଲୁଛି। ସେଥିରେ ଆଉ ଗୋଟିଏ ଶ୍ରେଣୀ ଯୋଡ଼ି ହେବା ପିଲାମାନେ ପଢ଼ିବେ ନା ମୂର୍ଖ ହେବେ ବୋଲି ପ୍ରଶ୍ନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଆଜିଠୁ କେନ୍ଦ୍ରୀୟ ବିଦ୍ୟାଳୟ ନାମଲେଖା ପଞ୍ଜୀକରଣ। କେନ୍ଦ୍ରୀୟ ବିଦ୍ୟାଳୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ବାଲବାଟିକା 1, ବାଲବାଟିକା 3 ଓ ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ଆସନ୍ତାକାଲିଠାରୁ, ଅର୍ଥାତ୍ 7 ତାରିଖ ଆଜି ପଞ୍ଜୀକରଣ ଆରମ୍ଭ ହେବ। ଅନଲାଇନ୍ ପଞ୍ଜୀକରଣ ଲାଗି 21 ତାରିଖ ରାତି 10 ଯାଏ ସୁଯୋଗ ଦିଆଯିବ। ସେହିପରି ବାଲବାଟିକା 2 ଓ ଦ୍ୱିତୀୟ ଶ୍ରେଣୀରେ ଦଶମ ଶ୍ରେଣୀ ନାମଲେଖା ପାଇଁ ପଞ୍ଜୀକରଣ ଏପ୍ରିଲ 2ରୁ ଆରମ୍ଭ ହେବ। ଏହା ଏପ୍ରିଲ 11 ଯାଏ ଚାଲିବ। ଏନେଇ ଆଜି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ପ୍ରଥମ ପ୍ରୋଭିଜନାଲ ତାଲିକା ମାର୍ଚ୍ଚ 25ରେ ପ୍ରକାଶ ପାଇବ। ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ପିଲାକୁ ନିଶ୍ଚିତ ଭାବେ 6 ବର୍ଷ ହୋଇଥିବା ଆବଶ୍ୟକ ବୋଲି କୁହାଯାଇଛି। ସେହିପରି ବାଲବାଟିକା 1 ଓ 3 ପାଇଁ 26 ତାରିଖରେ ତାଲିକା ପ୍ରକାଶ ପାଇବ। ବଳକା ସିଟ୍ରେ ନାମଲେଖା ପାଇଁ ଏପ୍ରିଲ 2 ତାରିଖରେ ଦ୍ୱିତୀୟ ପ୍ରୋଭିଜନାଲ ଲିଷ୍ଟ ବାହାରିବ। ସେହିପରି ତୃତୀୟ ପ୍ରୋଭିଜନାଲ ତାଲିକା ଏପ୍ରିଲ 7ରେ ପ୍ରକାଶିତ ହେବ। ତ ଦେଖନ୍ତୁ, ଏଥିରେ RTE, SC, ST, OBC ପଞ୍ଜୀକରଣ 8ରୁ ଆରମ୍ଭ ହୋଇ 14 ତାରିଖ ଯାଏ ଚାଲିବ। 14ରେ ନାମଲେଖା ଯୋଗ୍ୟ ତାଲିକା ପ୍ରକାଶ ପାଇବ। ବାଲବାଟିକା 2 ଓ ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ନାମଲେଖା ହେବ। ଏଥିରେ ସ୍କୁଲର ବଳକା ସିଟ୍କୁ ଲକ୍ଷ୍ୟ କରି ପିଲା ନାମ ଲେଖିବେ ଏବଂ ଏସବୁ କଥାକୁ ନେଇ 18ରୁ 21 ତାରିଖ ମଧ୍ୟରେ ନାମଲେଖା ହେବ। ଜୁନ୍ 6 ତାରିଖରେ ସୁଦ୍ଧା ସମସ୍ତ ନାମଲେଖା ପ୍ରକ୍ରିୟା ଶେଷ କରାଯିବ। ବଳକା ସିଟ୍କୁ ଆଧାର କରି ନାମଲେଖା ଜୁଲାଇ 31 ତାରିଖ ସୁଦ୍ଧା ଶେଷ କରାଯିବ। ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ 10 ଦିନ ମଧ୍ୟରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଏକାଦଶ ଶ୍ରେଣୀରେ ନାମ ଲେଖାଇବେ, ପଞ୍ଜୀକରଣ କରିବେ। ଏଥିସହ 20 ଦିନ ମଧ୍ୟରେ ନାମ ଲେଖା ହେବ। ତ ସବୁଠାରୁ ବଡ଼ କଥା ରହିଛି ଯେ ଆମର ଯେଉଁ ଧାରଣାଟି ଥିଲା ବାଲବାଟିକା 3ରୁ ହେବ ଆପଣଙ୍କର ଯେଉଁଟା କୁହାଯାଉଛି ଶିଶୁ ବାଟିକା ପ୍ରାଥମିକ ଏବଂ ବାଲବାଟିକା 1, 2 ଅଙ୍ଗନବାଡ଼ିରେ ରହିବ, ତାହା ମଧ୍ୟ ଏଥିରୁ ସ୍ପଷ୍ଟ ହେଉଛି। ବାଲବାଟିକା 1, 2 ମଧ୍ୟ ଆସୁଛି ଆପଣଙ୍କର ପ୍ରାଥମିକ ସ୍କୁଲକୁ ଭବିଷ୍ୟତରେ। ତ ଅଙ୍ଗନବାଡ଼ି ନିଶ୍ଚିତ ଭାବେ ବନ୍ଦ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ବାଲେଶ୍ୱର 1/3/2025ରେ ରଖିଛନ୍ତି ଚିଠି। 1107 ନମ୍ବର ଚିଠି ଅନୁସାରେ DSW Balasore ଡିଷ୍ଟ୍ରିକ୍ଟକୁ ରଖାଯାଇଛି ରିକ୍ୱେଷ୍ଟ କରିବା ପାଇଁ ଅଲ୍ LWCଙ୍କୁ, AWCଙ୍କୁ, ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ଡାଟା ପ୍ରୋଭାଇଡ଼ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କର to the HM of nearest school and CRCCଙ୍କୁ data provide କରିବେ।
Sir or Madam, with reference to the subject cited above, I am to say that as per the kind instruction of the Government of Odisha, the Pravesh Utsav and Khadi Chhuan program will be organized throughout the state from 2nd April to 5th April 2025. 2 ଏପ୍ରିଲରୁ 5 ଏପ୍ରିଲ ପର୍ଯ୍ୟନ୍ତ ଖଡ଼ି ଛୁଆଁ ଉତ୍ସବ ଏବଂ ପ୍ରବେଶ ଉତ୍ସବ ହେବାକୁ ଯାଉଛି। ଏ ଯେଉଁ ନୋ NEP 2020 ମଧ୍ୟ ଇମ୍ପ୍ଲିମେଣ୍ଟ ହେଇଛି ଓଡ଼ିଶାରେ ଏକାଡେମିକ୍ ଇୟର୍ 2025-26ରୁ। Hence, students of age group 5+, 5+ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଶିଶୁ ବାଟିକାରେ ଆଡ଼ମିସନ୍ ନିଆଯିବ। Students of the age group 5+ will taken admission. 6+ ଯେଉଁମାନଙ୍କର ଅଛି, ସେମାନେ ଆଡ଼ମିସନ୍ ନେବେ କ୍ଲାସ୍ ୱାନ୍ରେ। It has been decided that government to provide educational kit to the students who will take admission in Shishu Vatika and class 1 during academic year 2025-26। ଯେଉଁମାନେ ଆଡ଼ମିସନ୍ ନେବେ, ସେମାନଙ୍କ ପାଇଁ କିଟ୍ ମିଳିବ। The required data is to be submitted to government by 6th March 2025. All headmaster have also been instructed to collect eligible students data from nearest AWC. Nearest ଅଙ୍ଗନବାଡ଼ି ସେଣ୍ଟରରୁ ଡାଟା କଲେକ୍ସନ୍ ପାଇଁ କୁହାଯାଇଛି। But the Anganwadi workers are not willing to provide such data to the HM or CRCC and seeking an instruction from you providing such data. ସେମାନେ ଇଚ୍ଛା କରୁନାହାନ୍ତି ଅଙ୍ଗନବାଡ଼ି ୱାର୍କର ମାନେ, କାହିଁକି ସେମାନେ ଭାବୁଛନ୍ତି ଆମର ଚାକିରି ବିପଦରେ ଅଛି, ତେଣୁ ସେମାନେ ଦେଉନାହାନ୍ତି ଡାଟା। ସେଥିପାଇଁ ଡିଏସ୍ଡବ୍ଲ୍ୟୁଙ୍କୁ ମଗାଯାଇଛି instruction. You are hereby requested to please issue instruction to all AWC in our district to cooperate HM CRCC by providing students data as required by government at the earliest. ଆଉ ତ ନିଶ୍ଚିତ ଭାବେ ସେଥିରେ କୋଅପରେଟ୍ କରିବା ପାଇଁ DPC କହିଛନ୍ତି ଡିଏସ୍ଡବ୍ଲ୍ୟୁଙ୍କୁ ଦେବା ପାଇଁ ଏବଂ Office of the Collector, Social Welfare Section ମଧ୍ୟ କପି ଫରୱାର୍ଡ଼ କରିଛନ୍ତି ଅଲ୍ the CDPO Balasore ଡିଷ୍ଟ୍ରିକ୍ଟକୁ information ଏବଂ taking necessary action as per the above letters of the Samagra Shiksha Balasore District Project Office. ତ ଆପଣମାନଙ୍କୁ ଦେବାକୁ ବାଧ୍ୟ। ଅଙ୍ଗନବାଡ଼ି ୱାର୍କର ମାନେ ସେମିତି କହିପାରିବେନି ଯେ ଆମର ଅସୁବିଧା ଅଛି, ଆମେ ଦେବୁ ନାହିଁ ବୋଲି। ଏହା ହେଉଛି ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ, ଯାହାକୁ ଆପଣମାନେ ବାଧ୍ୟ ମାନିବା ପାଇଁ। ଦେଖିବା ପରବର୍ତ୍ତୀ update. In April 2022, Supreme Court ruled that Anganwadi workers and helpers are to gratuity under Payment of Gratuity Act 1972 ଅନୁସାରେ ସେମାନଙ୍କୁ ଗ୍ରାଚୁଇଟି ମିଳିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ କୋର୍ଟ ମଧ୍ୟ ରେକମେଣ୍ଡ କରିଥିଲେ ସେଣ୍ଟର ଆଉ ଷ୍ଟେଟ୍ ଇମ୍ପ୍ରୁଭ୍ କରିବା ପାଇଁ service condition of ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କର, ଯାହାକି ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ହେଲ୍ପରମାନଙ୍କୁ ଗ୍ରାଚୁଇଟି ବାବଦରେ ରିଟାୟାରମେଣ୍ଟରେ ଦେବା ପାଇଁ କୁହାଯାଇଥିଲା। କୋର୍ଟ ମଧ୍ୟ ନୋଟ୍ କରିଥିଲେ ICDS important mechanism for realizing the rights of women and children. ସବୁଠାରୁ ବଡ଼ କଥା ଥିଲା ଯେ ସେ ଦେଇଥିଲେ ଗ୍ରାଚୁଇଟିର ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ରେଗୁଲାରାଇଜେସନ୍ ଅଫ୍ ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ ଥିଲା ପ୍ରଶ୍ନଟି। ଶ୍ରୀ ବାସବରାଜ ପାଟିଲ ପଚାରିଥିଲେ, "Will the Minister of Women and Child Development be pleased to state whether government is thinking to regularize Anganwadi workers all over India?" ଯେ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛନ୍ତି କି ଅଙ୍ଗନବାଡ଼ି ୱାର୍କରଙ୍କୁ ରେଗୁଲାର କରିବା ପାଇଁ। Whether there is any similarity in payment of honorarium for Anganwadi workers, if so, the details thereof state wise. ପ୍ରତ୍ୟେକ ଷ୍ଟେଟ୍ରେ ଥିବା ଅଙ୍ଗନବାଡ଼ି ମାନଙ୍କର ସିମିଲାରିଟି ଅଛି କି ପେମେଣ୍ଟରେ? ଯଦି ଥିବ, ତେବେ ଷ୍ଟେଟ୍ ୱାଇଜ୍ ଦେବା ପାଇଁ। The steps taken in streamline payment. The Ministry of State in the Ministry of Women and Child Development, Shrimati Krishna Raj କହିଥିଲେ, ନୋ ସାର୍, ରେଗୁଲାର ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। Integrated Child Development Service, ICDS ଗୋଟେ ସ୍କିମ୍, ଯାହାକି ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପରମାନଙ୍କୁ honorary workers from the local community who come forward to render their services on part time basis in the area of child care and development. Child care ଡେଭଲପମେଣ୍ଟରେ ଯେହେତୁ ସେମାନେ କାର୍ଯ୍ୟ କରୁଛନ୍ତି, ଏହା ଗୋଟେ ସ୍କିମ୍, ତେଣୁ ରେଗୁଲାର କରାଯିବାର କୌଣସି ପ୍ରପୋଜାଲ ନାହିଁ। Since Anganwadi workers and Anganwadi helpers are honorary workers, they can not be declared as government employee. ଯେହେତୁ ସେମାନେ ସ୍କିମ୍ରେ ଅନରାରୀ ୱାର୍କର ରହିଛନ୍ତି, ଅନରାରିୟମ୍ ଯେଉଁମାନେ ନିଅନ୍ତି, ତେଣୁ ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇପାରିବେ ନାହିଁ। In a ruling of 7/6 of the Civil Appeal 4953 4957 of 1998, State of Karnataka and others versus Amir B, the Honourable Supreme Court ମଧ୍ୟ କହିଥିଲେ ଅଙ୍ଗନବାଡ଼ି ୱାର୍କର୍ସ ମାନେ do not hold any civil post. Minimum Wages ଆକ୍ଟରେ ସେମାନେ ଆସୁନାହାନ୍ତି, ସିଭିଲ୍ ପୋଷ୍ଟ ସେମାନେ ନାହାନ୍ତି। ଯେହେତୁ ତ ତାପରେ ପ୍ରଶ୍ନ ଥିଲା, ବିଙ୍ଗ ଅନରାରୀ ୱାର୍କର୍ସ, ସେମାନେ ଯେହେତୁ ଅନରାରୀ ୱାର୍କର୍ସ ରହିଛନ୍ତି, Anganwadi helpers across the country are paid fixed honorarium per month as decided by the government. Presently, AWW and AWH are paid honoraria 3000 ଆଉ 1500 ଲେଖାଏଁ ପାଉଥିଲେ ସେତେବେଳେ, ଯେହେତୁ ଏଇଟା 2013 ମସିହାର କଥା ରହିଛି ଏବଂ ସେମାନଙ୍କୁ ଷ୍ଟେଟ୍ ଡିପେଣ୍ଡ କରୁଛି ଫାଇନାନ୍ସିଆଲ ସୋର୍ସେସ୍ କିପରି ଦେବ। ତ ସେଥିପାଇଁ ସେମାନଙ୍କୁ ରେଗୁଲାର କରାଯିବ ନାହିଁ, ସୁପ୍ରିମକୋର୍ଟଙ୍କର ମଧ୍ୟ ଗୋଟିଏ ନିର୍ଦ୍ଦେଶ ରହିଛି। Streamline payment of Government of India has asked state to prepare database. Database କଲା ପରେ ଦେବା କଥା କୁହାଯାଇଥିଲା। ସବୁଠାରୁ ବଡ଼ କଥା ରହୁଛି, ଇଏ ସବୁ ବିଭିନ୍ନ ରାଜ୍ୟରେ ମଧ୍ୟ ସେତେବେଳର ସିଚୁଏସନ୍ ଥିଲା। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହୁଛି ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ।